ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ଏହି PMST ଭିଡ଼ିଓରେ ସମସ୍ତଙ୍କର ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା PMST exam 2024 ମସିହା କିମ୍ବା 2025 ମସିହା ପାଇଁ ଆମେ OMR sheet କେମିତି ଫିଲ୍ଅପ୍ କରିବା। ତା ସହିତ କିଛି ଜଣ ଷ୍ଟୁଡେଣ୍ଟସ୍ଙ୍କର ରିକ୍ୱେଷ୍ଟ ଥିଲା ଯେ ସାର୍, ପରୀକ୍ଷା ପୂର୍ବରୁ ଗୋଟେ ଭିଡ଼ିଓ ଆଣିବେ, ସେଥିରେ ଆମକୁ ଲାଷ୍ଟ ମିନିଟ୍ ଟିପ୍ସ ଟିକେ ଜଣେଇବେ, ଯାହାଫଳରେ ଆମେ ସବୁ କ୍ୱେଶ୍ଚନର ଆନ୍ସର କେମିତି ଆମେ ଇଜିଲି ସଲ୍ଭ କରିପାରିବୁ ଏବଂ ଯେତେବେଳେ ଆମେ OMR ସିଟ୍ରେ ଗୋଲ ବୁଲେଇବୁ, ଆମର ଯେମିତି ମିଷ୍ଟେକ୍ ହେବ ନାହିଁ, ସବୁ କିଛି ଆମେ କରେକ୍ଟ କରିପାରିବୁ ୱିଥାଉଟ୍ ଏନି ମିଷ୍ଟେକ୍। ଓକେ, ତ ଆଜିର ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା PMST ବା ପଠାଣି ସାମନ୍ତ ମ୍ୟାଥମେଟିକ୍ସ ସ୍କଲାରସିପ୍ ଟେଷ୍ଟ ଏକ୍ଜାମ ପାଇଁ ଆମେ OMR sheet କେମିତି ଫିଲ୍ଅପ୍ କରିବା। ସମସ୍ତେ ଜାଣିଛେ, ଆମର PMST ଏକ୍ଜାମଟା ସବୁ ମ୍ୟାଥମେଟିକ୍ସ କ୍ୱେଶ୍ଚନକୁ ନେଇକି ଆସିଥାଏ। ଏଥିରେ ଟୋଟାଲ ଆମର 60ଟି ପ୍ରଶ୍ନ ଆସିବ ପିଲେ। କେତେଟା ପ୍ରଶ୍ନ ଆସିବ କିରେ? 60ଟି ପ୍ରଶ୍ନ ଆସିବ ଏବଂ ଆମକୁ ମାର୍କ ମିଳିବ 150 ମାର୍କ। ୟା ମାନେ ଗୋଟେ କ୍ୱେଶ୍ଚନକୁ ଆମକୁ 2.5 ମାର୍କ ମିଳିବ। ତା ସହିତ ଗୋଟେ ଜିନିଷ ମନେ ରଖିବା, ଆମର କୌଣସି ନେଗେଟିଭ ମାର୍କିଂ ନାହିଁ। ଯଦି କୌଣସିଟା ଭୁଲ ହେଇଗଲା ବି ଆମର ମାର୍କ କଟିବ ନାହିଁ। ତାହେଲେ ଆମେ ଯେତେବେଳେ ବି OMR ସିଟ୍ରେ ଗୋଲ ବୁଲେଇବା, 60ରୁ 60 ସବୁ ଗୋଲ ବୁଲେଇବା। ତ ଚାଲ ପ୍ରଥମେ ଷ୍ଟାର୍ଟ କରିବା, OMR sheet କେମିତି ଫିଲ୍ଅପ୍ କରିବା ଡିସ୍କସ୍ କରିବା। ତାପରେ ଏକ୍ଜାମ ଟିପ୍ସ ମୁଁ ଜଣେଇଦେବି, ଯୋଉଟା ଲାଷ୍ଟ ମିନିଟ୍ ଟିପ୍ସ କହୁଛ ତୁମେ, ଏବଂ ସିଲାବସ୍ ଟିକେ ଓଭରଭ୍ୟୁ କରିବା ଯେ ଆମେ କ'ଣ ସବୁ ପଢ଼ିଛେ, କେଉଁ କେଉଁ ଆମର ଚାପ୍ଟରରୁ କ୍ୱେଶ୍ଚନ୍ ଆସିବ। ଠିକ ଅଛି। ଜେନେରାଲି ଏଟା ଗୋଟେ ସ୍ୟାମ୍ପଲ କ୍ୱେଶ୍ଚନ୍ ପେପର ଅଟେ, ଏଟା ଅରିଜିନାଲ OMR sheet ନୁହଁ ପିଲେ, ଏଟା ସ୍ୟାମ୍ପଲ ଅଟେ। ଏଥିରେ ଆଇଦର ତୁମର ରୋଲ ନମ୍ବରଟା ଅଟୋମେଟିକ୍ ଫିଲ୍ଅପ୍ ହେଇକି ଆସିଥିବ, ନହେଲେ ଆମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଠିକ ଅଛି, କିଛି ଚିନ୍ତା କରିବାର ନାହିଁ। ଯଦି ରୋଲ ନମ୍ବର ଫିଲ୍ଅପ୍ ହେଇଛି ଏଠି ଆମର, ଆମେ କେବଳ ଗୋଲ ବୁଲିବା। ମନେ ରଖିବ, ଯେତେବେଳେ ବି ପରୀକ୍ଷାକୁ ଯିବ, ବ୍ଲାକ୍ ଅର୍ ବ୍ଲୁ ପେନ୍ ନେଇକି ଯିବ, ବେଟର ହବ। ସମସ୍ତେ ଗୋଟେ ଗୋଟେ ବ୍ଲାକ୍ ପେନ୍ କିମ୍ବା ବ୍ଲୁ ପେନ୍ ନିଜେ ନେଇକି ଯିବ ଏବଂ ଏମିତିଆ ପେନ୍ ନେବ ଯୋଉଟା ଅଲରେଡି ଆଗରୁ ୟୁଜ୍ କରୁଥିବ। ମାନେ ସେଠି ଗୋଲ ବୁଲେଇଲା ବେଳେ ତମକୁ କ'ଣ ହବନି, ସେଟା ବେଶୀ ଆମର ସାର୍ପେନ୍ ରହିବନି, ଆରାମରେ ସ୍ମୁଥଲି ସେଟା ରାଉଣ୍ଡ ହେଇପାରିବ, ସାର୍କିଲ ହେଇପାରିବ। ଠିକ ଅଛି। ତ ଯଦି ଆମର ଏଠି roll number automatic fill up କରାହେଇଥିବ, ତାହେଲେ ଆମେ କେବଳ କ'ଣ କରିବା କିରେ ନା ଆମେ କେବଳ ଗୋଲ ବୁଲେଇବା। ଆମେ କେବଳ ଠିକ ଜାଗାକୁ ନେଇକି ଗୋଲ ବୁଲେଇବା। କେମିତି ଗୋଲ ବୁଲେଇବା ବି କହିଦେଉଛି। ଓକେ, ମନେକର ଏଟା ହେଲା OMR sheet. ଏଠାରେ ଏଇଭଳିଆ ଲେଖା ହେଇଛି, 1କୁ ଯାଇକି 1ରେ ଡଟ୍ କରିଦେବ, 2କୁ ଯାଇକି 2ରେ ଡଟ୍ କରିଦେବ, 3କୁ ଯାଇକି 3ରେ ଡଟ୍, 4କୁ ଯାଇକି 4ରେ ଡଟ୍। ଏଇଭଳିଆ ପ୍ରଥମେ ଗୋଟେ ଗୋଟେ ଛୋଟିଆ ଡଟ୍ସ କରିବ। ତାପରେ ଆମେ ଗୋଲ ବୁଲେଇବା। 1 ଅଛି ତ, ଏଟା 1 ତ, ହଁ। ବାହାର ସାଇଡ୍ରେ ପ୍ରଥମେ ଗୋଟେ ଗୋଲ କରିକି ଭିତର ସାଇଡ୍କୁ ସାର୍କିଲ କରିଦେବା, ବାହାର ସାଇଡ୍ରେ ସାର୍କିଲ କରିକି ଭିତର ସାଇଡ୍ରେ ସାର୍କିଲ କରିଦେବା। କିଛି ଜଣ ଷ୍ଟୁଡେଣ୍ଟସ୍ଙ୍କର କନଫ୍ୟୁଜନ ଥାଏ ଯେ ସାର୍, ଟିକେ ବାହାରକୁ ବଢ଼ିଗଲେ କିଛି ପ୍ରୋବ୍ଲେମ ହେବ କି ନାଇଁ? କିଛି ପ୍ରୋବ୍ଲେମ ହେବନି, ବେଶୀ ବଢ଼େଇବ ନାହିଁ। ଠିକ ଅଛି। ପୁରା ଏଇଭଳିଆ ପୁରା ରାଉଣ୍ଡ ବି ହବ ନା, ସମସ୍ତଙ୍କର ତ ପୁରା ରାଉଣ୍ଡ ହବନି, ଏଇଭଳିଆ ହେଇଥାଏ, କିଛି ପ୍ରୋବ୍ଲେମ ନାହିଁ। ଆମେ କ'ଣ କରିବା? ପ୍ରଥମେ ରୋଲ ନମ୍ବରକୁ ଗୋଲ ବୁଲେଇବା। ଯୋଉଟା ଜାଣିବନି ସେଠି ପଚାରିବ, ବ୍ୟସ୍ତ ହବନି। ଯୋଉ ସେଟ୍ ମିଳିଥିବ ସେଇ ସେଟ୍କୁ ଗୋଲ ବୁଲେଇବା। ଯୋଉଟା ଜାଣିବନି ସେଟା ନିଜେ ସେଠି ପଚାରିକି କରିବ। ହେଲା, ଠିକ ଅଛି। ଗୋଲ ବୁଲେଇବା ଆସିଗଲା। ଏବେ ଯୋଉଠି ସିଗ୍ନେଚର ଲେଖା ହେଇଥିବ, ଏଠି ଯାଇକି ଆମେ ସିଗ୍ନେଚର କରିଦେବା। ଫର ଏକ୍ଜାମ୍ପଲ ମୁଁ ଏଠି ଯାହା ବି ଗୋଟେ ଲେଖିଦେଉଛି, ହେଲା। ଫର ଏକ୍ଜାମ୍ପଲ ମୁଁ ଲେଖିଦେଇଛି ଗୋଟେ ଭଲ ଭାବେ ଯେମିତି ସାଇନ୍ କର ପିଲେ, ଆକ୍ଚୁଆଲି ସେଇଭଳିଆ ସାଇନ୍ କରିବ। ଏବେ ଚାଲିଲେ ଆମେ କ୍ୱେଶ୍ଚନ୍ ଆନ୍ସର ସାର୍ କେମିତି କରିବୁ, ଯାହାଫଳରେ ଆମର ଜମାରୁ ଭୁଲ ହବନି। ଦେଖ, କିଛି ପିଲା କ'ଣ କରନ୍ତି ନା ଗୋଟେ କ୍ୱେଶ୍ଚନର ଆନ୍ସର କରନ୍ତି, ଗୋଟେ ଗୋଲ ବୁଲାନ୍ତି, ଗୋଟେ କ୍ୱେଶ୍ଚନର ଆନ୍ସର କରନ୍ତି, ଗୋଟେ ଗୋଲ ବୁଲାନ୍ତି। ଏଇଭଳିଆ କରିବନି। ଯେତେବେଳେ କରିବ, at least 5, 6, 7, 8, 9, 10, at least 5, ପାଞ୍ଚଟା କ୍ୱେଶ୍ଚନର ଆନ୍ସର ବାହାର କରିବ, ଗୋଲ ବୁଲେଇବ। 10ଟା କ୍ୱେଶ୍ଚନର ଆନ୍ସର ବୁଲେଇ ବାହାର କରିବ, ଗୋଲ ବୁଲେଇବ। ଏବଂ ଯେଉଁମାନେ ଭଲ ଷ୍ଟୁଡେଣ୍ଟ, ସେମାନେ କ'ଣ କରନ୍ତି? ମ୍ୟାକ୍ସିମମ୍ କ୍ୱେଶ୍ଚନର ଆନ୍ସର କରିଦିଅନ୍ତି, ପାଖାପାଖି 15ଟା କ୍ୱେଶ୍ଚନ। କାରଣ ସେତେବେଳେ ବ୍ରେନ୍ ଆକ୍ଟିଭ ଥାଏ, ସେତେବେଳେ ସେମାନେ କେବଳ ଅଙ୍କ କଷିବାରେ ବ୍ୟସ୍ତ ଥାନ୍ତି ଏବଂ ସବୁ କ୍ୱେଶ୍ଚନର ଆନ୍ସର ସେମାନେ କରେକ୍ଟ କରିପାରନ୍ତି। ହେଲା, ତ ପ୍ରଥମେ ଗୋଟେ କାମ କରିବ, ସମସ୍ତେ ଆନ୍ସର ବାହାର କରିବାକୁ ଚେଷ୍ଟା କରିବ। ଯେଉଁ ତୁମର PMST question ପାଇଥିବ ନାଇଁ କି, ମ୍ୟାଥମେଟିକ୍ସର ଯେଉଁ କ୍ୱେଶ୍ଚନ ପାଇଥିବ, ସେ କ୍ୱେଶ୍ଚନ ଗୁଡ଼ାକୁ ସଲ୍ଭ କରିବ। ସଲ୍ଭ କରିକି କେବଳ ଆନ୍ସର ଗୁଡ଼ା ବାହାର କରିଦେବ। ଫାଷ୍ଟ ବାହାର କରିଦେଲେ, ଆନ୍ସର ବାହାର କରିସାରିଲା ପରେ ଏବେ OMR ଆଉ କ୍ୱେଶ୍ଚନ ପେପରକୁ ଆମେ ମ୍ୟାଚ୍ କରେଇବା।
ଠିକ ଅଛି। ମନେକର 1 ନମ୍ବରର ବି ହେଇଛି, ଡାଇରେକ୍ଟ ବି କୁ ଗୋଲ କରିବାନି, ଯୋଉଠି ଛୋଟିଆ ଡଟ୍ ପକେଇଦେବା। ବେଳେବେଳେ କ'ଣ ହେଇଥାଏ, ଜମ୍ପ ହେଇଯାଇଥାଏ। 2 ନମ୍ବର ଜାଗାରେ ଆମେ 3 ନମ୍ବର ଗୋଲ ବୁଲେଇ ଦେଉ, ଯାହାକି ଆମ ପାଇଁ ବହୁତ କ'ଣ ହେବ, ପ୍ରୋବ୍ଲେମ କରିବ। ତ 1 ନମ୍ବରକୁ ବି ଠିକ ଭାବେ ଚେକ୍ କଲେ, 1 ନମ୍ବର ବି ତ ହଁ ବି, ତାକୁ ଡଟ୍ କରିଦେଲେ। 2 ନମ୍ବର କ'ଣ ଅପସନ୍ ନା ସି, 2 ନମ୍ବର ସି, ଠିକ ଅଛି। 3 ନମ୍ବର କ'ଣ ନା 3 ନମ୍ବର ଏ, ଠିକ ଅଛି। 4 ନମ୍ବର କ'ଣ ନା 4 ନମ୍ବର ଆମର ବି, ଠିକ ଅଛି। 5 ନମ୍ବର ନା ବି। ଏଇଭଳିଆ ଯେତିକିଟା କ୍ୱେଶ୍ଚନ୍ କରିବା, ଗୋଟେ ଛୋଟିଆ ଡଟ୍ସ କରିଦେବା। ଏମିତି କଲେ ଯଦି ମନେକର ଦେଖିଲ ଯେ 4 ନମ୍ବର ବି ନୁହଁରେ ସି ଅଟେ, ତ ଏଠି ସି ଗୋଲ ବୁଲେଇଲେ ବି ଚଲିବ। ଏଠି ଗୋଟେ ଛୋଟିଆ ଡଟ୍ସ ଅଛି, ଏଟା ପ୍ରୋବ୍ଲେମ ହବନି। ଯେତେବେଳେ ଗୋଲ ବୁଲେଇବା, ଆଉ ଥରେ ଚେକ୍ କରିବା। 1 ନମ୍ବର ବି, ଆମେ ବାହାର ସାଇଡକୁ ଏମିତି ଗୋଲ କରିକି ଭିତର ସାଇଡକୁ ବୁଲେଇ ଦେଲେ। 2 ନମ୍ବର ସି ନା 2 ନମ୍ବରଟା ଏଇଭଳିଆ ସି। 3 ନମ୍ବର ଏ, ହଉ ଠିକ ଅଛି, 3 ନମ୍ବର ଏ। ବୁଝିହେଉଛି? କିଛି ନାହିଁ, ଏଇଭଳିଆ ଟିକେ ମିସ୍ ହେଇଗଲେ ବି ଏତେ ପ୍ରୋବ୍ଲେମ ନାହିଁ, କିନ୍ତୁ ଆମେ ଏଇଭଳିଆ ଗୋଲ ବୁଲେଇବା। 4 ନମ୍ବର ଦେଖିଲ ତମେ ବି କରିଦେଇଛ ନା ଦେଖିଲ ସେଟା ଏ ହେବ, ତ ଏବେ ଏ କୁ ଏମିତି ଗୋଲ ବୁଲେଇ ପାରିବ। ବୁଝିପାରିଲ? ଏଠି କିଛି ପ୍ରୋବ୍ଲେମ ହବନି। କିନ୍ତୁ ଥରେ ଗୋଲ ବୁଲେଇ ଦେଲା ପରେ ଏଠି ଯଦି ଆମେ ଦୁଇଟା ନମ୍ବରକୁ ଗୋଲ ବୁଲେଇଲେ ଏଟା ମାର୍କିଂ ହବ ନାହିଁ। ବୁଝିପାରିଲ ସମସ୍ତେ? ତ ଏଇଭଳିଆ ଆମେ କ'ଣ କରିବାରେ ସବୁ କ୍ୱେଶ୍ଚନକୁ ଗୋଲ ବୁଲେଇବା ଆରାମରେ। ଏବଂ ମନେ ରଖ, ଟୋଟାଲ 60ଟାରୁ 60ଟା କ୍ୱେଶ୍ଚନ ସବୁ ଗୋଲ ବୁଲେଇକି ଆସିବ। ଠିକ ଅଛି। 2 ନମ୍ବର, ଯେଉଁ କ୍ୱେଶ୍ଚନ ଜାଣିବନି ତାକୁ ସ୍କିପ୍ କରିଦେଇଥିବ। ଲାଷ୍ଟକୁ ଟାଇମ୍ ବାହାର କରିକି ଦେଖିବ, 10 ମିନିଟ୍ ଥିବ, ଚେକ୍ କରିବ କୋଉ କୋଉଟା ଛାଡ଼ି ଦେଇଛ। ଆନ୍ସର ଯଦି ଆସିଗଲା କରିବ, ଯଦି ଆସୁନି ଯାହା ବି ଗୋଟିକୁ ତାକୁ ଗୋଲ ବୁଲେଇଦେବ। କିନ୍ତୁ 60ଟାରୁ 60ଟା କମ୍ପ୍ଲିଟ୍ କରିବ। ଏବଂ OMR ସିଟ୍ରେ ଜମାରୁ ଏଇଭଳିଆ କିଛି ବି ଲେଖିବ ନାହିଁ, କେବଳ ଗୋଲ ବୁଲେଇବ, ଯୋଉଠୁ ଯାହା କହିବା କଥା ସେଠି ଲେଖିବ, ଅନ୍ୟ କିଛି ବି ଗାରେଇବ ନାହିଁ। ମନେ ରଖ, OMR ସିଟ୍ରେ କେହି ବି କିଛି ଗାରେଇବ ନାହିଁ। ତ ବହୁତ ଇଜି, OMR seat ଆମେ ଆରାମରେ ଫିଲ୍ଅପ୍ କରିପାରିବା। ଏଟା ସାମ୍ପଲ୍ ଅଟେ, ସେଠି ଯୋଉଠି ଯାହା ମାଗିଥିବ ତାକୁ ଦେଖିକି ଆରାମରେ ଗୋଲ ବୁଲେଇବ। କ୍ୱେଶ୍ଚନ ନମ୍ବର ଅପସନକୁ ଠିକ ଭାବେ ମ୍ୟାଚ୍ କରିକି ଗୋଲ ବୁଲେଇବ। ତାହେଲେ I hope OMR sheet related ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଗଲା। ଯୋଉଠି ଇନଭିଜିଲେଟର ଲେଖା ହେଇଥିବ ସେଟା ନିଜେ କରିବାନି, ସେଟା ଯିଏ ସାର୍ ଥିବେ ସିଏ କରିବେ। କ୍ୟାଣ୍ଡିଡେଟ୍ ଲେଖା ହେଇଥିଲେ ଆମେ କରିବା। ଓକେ, ଠିକ ଅଛି। OMR sheet related doubts clear ହେଇଗଲା। ଏବେ ଚାଲ ସାର୍ ଲାଷ୍ଟ ମିନିଟ୍ ଟିପ୍ସ କୁହନ୍ତୁ। ଲାଷ୍ଟ ମିନିଟ୍ ଟିପ୍ସ ଫାଷ୍ଟ କଥା ଦେଖ ପିଲେ, ଫାଷ୍ଟ ଆମେ ଠିକ ଟାଇମରେ ପହଞ୍ଚିବା ଏକ୍ଜାମ ହଲକୁ। ସମସ୍ତେ ଠିକ ଟାଇମରେ ପହଞ୍ଚିବ with your black or blue pen। Black କିମ୍ବା ବ୍ଲୁ ପେନ୍ ଗୋଟେ ଧରିକି ଯିବ, ଦୁଇଟା ନେଇକି ଯିବ। ଆଡମିଟ୍ କାର୍ଡ ନେଇକି ଯିବ। ଆଇଡି ତ ତୁମକୁ କହିନି, ଆଇଡି ଲାଗିବନି। ତାପରେ ଯୋଉଟା ନେସେସରି ଜିନିଷ କହୁଛି, ବାକି ଅନନେସେସରି ଜିନିଷ ଯେମିତି ପାଣି ବୋଟଲ ଏଇସବୁ ପଚାରିବ, ଏଟା ମୁଁ କହିବିନି, ଏଟା ଆଲୋଚନା କରିବା ବିଷୟ ନୁହଁ। ଠିକ ଅଛି। ଆଡମିଟ୍ କାର୍ଡ ନେଲେ, ବ୍ଲାକ୍ ଅର୍ ବ୍ଲୁ ପେନ୍ ନେଲେ, ଫୁଲ୍ କନଫିଡେନ୍ସରେ ଯିବାର ଅଛି ଯେ ହଁ, ଆମେ ତ ସାର୍ ପଢ଼େଇଥିଲେ ବା ଆମେ ପଢ଼ିଛୁ, ଏଇ କ୍ୱେଶ୍ଚନ୍ ପ୍ୟାଟର୍ନ ଆସିବ, ଆମେ ଆରାମରେ କରିବୁ। ଟାଇମରେ ପହଞ୍ଚିବା, ଟିକେ ଆର୍ଲିୟର ପହଞ୍ଚିବା ଯେ କେଉଁ ଆମର ରୁମ୍ ନମ୍ବରରେ ପଡ଼ିଛି, କେଉଁ ହଲ୍ରେ ଆମର ପଡ଼ିଛି, ତାକୁ ଅଲରେଡ଼ି ଆମେ ଆଗୁଆ ଚେକ୍ କରିଦେବା। ଠିକ ଅଛି। ପହଞ୍ଚିଗଲେ ଯେତେବେଳେ ଏକ୍ଜାମରେ ବସିବା, ବ୍ୟସ୍ତ ହେବାର ନାହିଁ, ଆରାମରେ, ତରବର ହେବାର ବି ନାହିଁ। ଟାଇମ୍ ଆମକୁ 3 ଆୱାର୍ସ ମିଳୁଛି, ଆରାମରେ ଆମେ ତାକୁ ଇଜିଲି ସଲ୍ଭ କରିବା ଆରାମରେ। ଯୋଉ କ୍ୱେଶ୍ଚନ୍ ଆସିବନି ପିଲେ, କ୍ୱେଶ୍ଚନକୁ ରାଉଣ୍ଡ କରିଦେବ, ତାକୁ ସ୍କିପ୍ କରିଦେଇଥିବ, ପରେ ତାକୁ ସଲ୍ଭ କରିବ। ବେଶୀ ଟାଇମ୍ ୱେଷ୍ଟ କରିବ ନାହିଁ। ଯୋଉ ଯୋଉ କ୍ୱେଶ୍ଚନ୍ ଆସୁଛି ପୁରା 100% ତାକୁ ସଲ୍ଭ କରି କରି ଚାଲିବ। ଯୋଉଟା ରହିଗଲା ପରେ ତାକୁ ଚେକ୍ କରିବ। ଏବଂ ଏମିତି ଭାବିବନି ହଁ ମୁଁ ପୁରା ଟୋଟାଲ କରିସାରେ ଗୋଲ ବୁଲେଇବି, ଏଇଭଳିଆ ବି କରିବନି, କିମ୍ବା ଗୋଟେ ଗୋଟେକୁ ବି ଗୋଲ ବୁଲେଇବନି। ଯଦି ସ୍ମାର୍ଟ ପିଲା ଏଠି କ'ଣ କରନ୍ତି, 5ରୁ 10, 15 ପାଖାପାଖି ସଲ୍ଭ କରିକି ଗୋଟେ ଗୋଲ ବୁଲେଇ ବୁଲେଇ ଚାଲିବ। ଠିକ ଅଛି। ତ ଏଇଟା ଥିଲା ତୁମମାନଙ୍କର ଟିପ୍ସ। ଆଉ ଟିପ୍ସ ମାନେ କ'ଣ ହେଇ ତ କିଛି ନାହିଁ, କେବଳ ଆମର ମନେ ପକେଇବାର ଅଛି। ଯୋଉଟା ଆସିବନି ଲାଷ୍ଟକୁ ଗୋଲ ବୁଲେଇକି ଆସିବା। ହଁ, ଯେତେବେଳେ ସଲ୍ଭ କରୁଛେ, ଜେନେରାଲି ଆମେ ପ୍ରୋସେସରେ ସଲ୍ଭ କରିନଥାଏ, ସମସ୍ତେ ଜାଣିଛେ। ଏକ୍ଜାମ ହଲ୍ରେ ଆମେ ଡାଇରେକ୍ଟ ଅପସନରୁ ହିଁ ସଲ୍ଭ କରିଥାଏ, ସମସ୍ତେ ଏଇ ପ୍ରୋସେସ ଫଲୋ କରନ୍ତି। ଦେଖିବ ଅପସନରୁ ଯାହାକୁ ଯୋଉଟା ସୁବିଧା ହେବ, ଯିଏ ପ୍ରୋସେସରେ କରୁଛି ବହୁତ ବଢ଼ିଆ, ଡାଇରେକ୍ଟ ଆନ୍ସର ପାଇଯିବ। ଯିଏ ଅପସନରୁ କରୁଛି ବେଳେବେଳେ ସେ ଘାଣ୍ଟି ହେଇଯାଏ। ତ ଦୁଇଟା ଯୋଉଟା ଠିକ ଲାଗିବ ଦେଖିବ। ଯଦି ଇଜି ମେଥଡ଼ ଅଟେ ନା ପ୍ରୋସେସରେ କରିବ। ଟିକେ ଟଫ୍ କ୍ୱେଶ୍ଚନ୍ ଆସୁଛି, ତୁମକୁ ଆସୁନି, ତମେ ଅପସନରୁ ଯାଇକି ପୁଟ୍ କରିକି ସଲ୍ଭ କରିବ। ଏବଂ ଆନ୍ସର ବାହାରି ସାରିଲା ପରେ ଚେକ୍ କରିବ, ତୁମେ ଯୋଉ ଆନ୍ସରଟା ଠିକ୍ କରିଛ ଅପସନଟା, ତାକୁ ପୁଟ୍ କଲେ ଲାଗୁଛି ତ କ୍ୱେଶ୍ଚନ୍? ଯଦି ଲାଗୁଛି ତାହେଲେ ସେଟା ହେଇଗଲା ଠିକ୍ ଆନ୍ସର। ଓକେ, ତ ଚାଲ ଏବେ ତୁମମାନଙ୍କୁ ଟିକେ କ୍ୱିକଲି ମୁଁ ସିଲାବସଟା ରିଭିଜନ କରିଦେଉଛି ଯେ ଆମର କେଉଁ ଭଳିଆ କ୍ୱେଶ୍ଚନ୍ ଆସିଥିଲା ଏବଂ ଆମେ କ'ଣ ସବୁ ପଢ଼ିଛେ, କ୍ୱିକଲି କହିଦେବି, ଶୀଘ୍ର ଶୀଘ୍ର ସମସ୍ତେ ମନେ ପକେଇବ ଯେ ଏଇସବୁ ଜିନିଷ ଆମେ ପଢ଼ିଛେ, ମନେ ପକେଇବ। ଫାଷ୍ଟ ଆସିଗଲା କ୍ଷେତ୍ରଫଳ। କ୍ଷେତ୍ରଫଳ ଆମେ ଅଲରେଡ଼ି ପଢ଼ିଛେ ଯେ କ'ଣ କ୍ଷେତ୍ରଫଳ କେଉଁ ଭଳିଆ, ଏଇଭଳିଆ ଗୋଟେ ଚିତ୍ର ଦେଇଥିବ, ଏଇଭଳିଆ ବି ଦେଇଥିବ, ଏତିକି ଅଂଶକୁ ସେ ରଙ୍ଗ କରିଦେଇଥିବ, ରଙ୍ଗୀନ ଅଂଶର କ୍ଷେତ୍ରଫଳ କେତେ, କିଛି ବି ଆସୁ, ବିଭିନ୍ନ ପ୍ରକାର ଆମର ଏଇଭଳିଆ ଚିତ୍ର ଗୁଡ଼ା ଆସିଛି, ହଁ ନା ନାହିଁ? ୟାର କ୍ଷେତ୍ରଫଳ କେତେ ହେବ, ବିଭିନ୍ନ ପ୍ରକାର ଅଛି କ୍ଷେତ୍ରଫଳ ଆମେ ପଢ଼ିଛେ। 2 ନମ୍ବରରେ ଆସିଲା ବର୍ଗମୂଳ ଉପରେ କ୍ୱେଶ୍ଚନ୍, ତାହା ବି ଆମେ ପଢ଼ିଛେ, ଟିକେ ରିଭିଜନ କରିଦେଉଛି ଯେ ପଢ଼ିଛ ନା ନାହିଁ ଜାଣିବ। ତାପରେ ତୁମର ବୀଜଗଣିତ, x plus 1 by x equal to ଏତିକି ହେଲେ କିମ୍ବା x plus y equal to ଏତିକି, x y equal to ଏତିକି ହେଲେ x square plus y square equal to କେତେ ହେବ, ଟିକେ ଟିକେ ମନେ ପକେଇବ। 4 ନମ୍ବରକୁ ଯିବା, ଘାତାଙ୍କ ଘାତ ରାଶି, ଘାତାଙ୍କ ପାଠ ପଢ଼ିଛେ। 5 ନମ୍ବରକୁ ଯିବା, ବୟସ ରିଲେଟେଡ୍ କ୍ୱେଶ୍ଚନ୍, ଏଜ୍ କାଲକୁଲେସନ୍, ଠିକ ଅଛି। ତାପରେ ଆମେ ପଢ଼ିଛେ କ'ଣ ନା କେତେଟା କ୍ୱେଶ୍ଚନ୍ ଭୁଲ କଲେ, କେତେଟା କ୍ୱେଶ୍ଚନ୍ ରାଇଟ୍ କଲେ କେତେ ମାର୍କ ମିଳିବ, କ୍ୱେଶ୍ଚନ୍ ରାଇଟ୍ ରଙ୍ଗ ମନେ ପକାଅ, ରାଇଟ୍ ରଙ୍ଗ କ୍ୱେଶ୍ଚନ୍ ଉପରେ ଆମେ ପାଠ ପଢ଼ି ସାରିଛେ। ତା ସହିତ ଆମେ ପଢ଼ି ସାରିଛେ, କ'ଣ ପଢ଼ିଥିଲେ କିରେ, ଗୋଟେ ଯୋଉ ପଢ଼ିଥିଲେ ମଙ୍କି କ୍ଲାଇମ୍ବିଂ, ମାଙ୍କଡ଼ ଯୋଉ ଏତିକି ମିଟର ଚଢ଼ିଲା ଏତିକି ମିନିଟରେ, ଏତିକି ମିନିଟରେ ଓହ୍ଲେଇଗଲା, ତ ଟୋଟାଲ ଏତିକି ମିଟର ଖମ୍ବ ଚଢ଼ିବାକୁ, ପୋଲ୍ କ୍ଲାଇମ୍ବିଂ, ଏତିକି ମିଟର ଚଢ଼ିବାକୁ ତାକୁ କେତେ ଟାଇମ୍ ଲାଗିବ। ସ୍ପିଡ ଅପ୍ ହେଉଛି କି? ସ୍ପିଡ ଅପ୍ ହବ, କାରଣ ଟିକେ ସ୍ପିଡ କରିବା। 8 ନମ୍ବର ପଏଣ୍ଟ, ଲସାଗୁ ଗସାଗୁ। ଏଇଟା ତୁମମାନଙ୍କୁ ରିଭିଜନ କରେଇ ଦଉଛି ମୁଁ ଯେ ଏଇ ସବୁ ଜିନିଷ ଗୁଡ଼ା ଆମେ ପଢ଼ିଛେ, ଏଇଥିରୁ କ୍ୱେଶ୍ଚନ୍ ଆସୁଛି। 9 ନମ୍ବରକୁ ଯିବା, ହ୍ୟାଣ୍ଡସେକ୍, ହାତ ମିଳେଇବା, ତାର ଫର୍ମୁଲା ବି ଜାଣିଛ, ମନେ ପକେଇବ। ଭଗ୍ନାଂଶର ବିଭିନ୍ନ ପ୍ରକାର ସମାଧାନ, ଯେ ଏତିକି ଅଂଶ ରଙ୍ଗ କରାହେଇଥିଲେ, କେତିକି ଅଂଶ ରଙ୍ଗ କରାହେଇନାହିଁ। ତାପରେ ତୁମମାନଙ୍କର ଦଶମିକ ସଂଖ୍ୟା ରିଲେଟେଡ୍ କ୍ୱେଶ୍ଚନ୍ ଆସୁଛି, ଯେମିତିକି ଉଦାହରଣ ସ୍ୱରୂପ 0.3 into 0.03 into 0.3 into 3, ଏଇଭଳିଆ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ହେଲା। 12 ନମ୍ବର ପ୍ରଶ୍ନ ଶତକଡ଼ା, ଏଟା ରିସେଣ୍ଟଲି ଆମେ ପଢୁଥିଲେ, ଶତକଡ଼ା, ଶତକଡ଼ା ଲାଭ କ୍ଷତି, ସୁଧ କଷା, ଟିକେ ରିଭିଜନ କରିଦେବ ଯେ କ'ଣ ସବୁ କ୍ୱେଶ୍ଚନ୍ ଆମେ ପଢିଛେ, କ'ଣ ସବୁ କ୍ୱେଶ୍ଚନ୍ ଆସିବ। 15 ନମ୍ବର ପଏଣ୍ଟ ନା ସମୟ ଏବଂ କାର୍ଯ୍ୟ, ଏ କୁ କେତେ ଦିନ ଲାଗିଲା, ବି କୁ କେତେ ଦିନ ଲାଗିଲା, ଦୁହେଁ ମିଶିକି କେତେ ଦିନ ଲାଗିବ। 16 ନମ୍ବର ଆମର ସମୟ ଏବଂ ଦୂରତା, ସମୟ ଏବଂ ଦୂରତା, ଏତିକି ଦୂରକୁ ଏତିକି ଟାଇମ୍ ଲାଗିଲେ, ଏତିକି ଦୂରକୁ ଏତିକି। ଏଠି ଗୋଟେ ଜିନିଷ ମନେ ରଖିବ, ଯୋଉ ଅଫିସ ଯିବା କଥାଟା ଆମେ ପଢିଥିଲେ ଯେ 30 କିଲୋମିଟର ସ୍ପିଡରେ ଗଲେ ଏତିକି ମିନିଟ୍ ଆଗୁଆ ପହଞ୍ଚନ୍ତି ଏବଂ 25 କିଲୋମିଟର ସ୍ପିଡରେ ଗଲେ ଏତିକି ମିନିଟ୍ ଲେଟ୍ରେ ପହଞ୍ଚନ୍ତି। କେତେ ସ୍ପିଡରେ ଗଲେ ଠିକ୍ ଟାଇମ୍ରେ ପହଞ୍ଚିବେ, ଏଇ ପାଠଟାକୁ ପ୍ଲେଲିଷ୍ଟରୁ ଯାଇକି ଦେଖିନେବ। ଓକେ, 17 ନମ୍ବର ଆମେ କେତୋଟି ତ୍ରିଭୁଜ ଅଛି ବା କେତୋଟି ବର୍ଗଚିତ୍ର ଅଛି ଗଣିଥିଲେ, ତାର ଫର୍ମୁଲା ବି ଜାଣିଥିଲେ। 18 ନମ୍ବର ପଏଣ୍ଟକୁ ଯିବା, ସଂଖ୍ୟା ପରିଚୟ ଉପରେ ଯେଉଁ ତୁମର କ୍ୱେଶ୍ଚନ୍ ଆସିଥାଏ, ସଂଖ୍ୟା ପରିଚୟ ମାନେ ସ୍ଥାନୀୟ ମାନ ହଉ କିମ୍ବା ବିଭିନ୍ନ ପ୍ରକାର କ୍ୱେଶ୍ଚନ୍, ଇଜି ସେଟା ଅଟେ, ସେଟା ଆମେ ପଢ଼େଇନି। 19 ନମ୍ବର ହାରାହାରି, ହାରାହାରି ରିଲେଟେଡ୍ ଆମେ ପଢ଼ିଛେ, ପ୍ରଥମ କ୍ରମିକ ଏତିକି ସଂଖ୍ୟାର ହାରାହାରି ଏତିକି ହେଲେ କେତେ ହେବ, ଯେତେବେଳେ କ୍ରମିକ ସଂଖ୍ୟାର ଯୋଗଫଳ ଆସିବ ତାକୁ ଡିଭାଇଡ୍ କରିଦେବ, ଠିକ ଅଛି। 20 ନମ୍ବର ଅନୁପାତ ସମାନୁପାତ ପଢ଼ିଛେ। 21 ନମ୍ବରରେ ପଢ଼ିଥିଲେ କ'ଣ ଆଗରେ ଆମେ ସରଳ କର, ସିମ୍ପ୍ଲିଫିକେସନ, ଆହୁରି ବହୁତ ଗୁଡ଼ାଏ ପଢ଼ିଛେ, କିନ୍ତୁ ମୁଁ ଯେଉଁଟା ଆସୁଛି ମନରେ କହିଦେଉଛି। 22 ନମ୍ବରରେ ଗୁଣନୀୟକ ଗୁଣିତକ, ସବୁରି ଯଦି ଦୁଇ ଦୁଇଟା କ୍ୱେଶ୍ଚନ୍ ହେଇଗଲେ ବି ବହୁତ ଗୁଡ଼ାଏ ହେଇଗଲାଣି। 23 ନମ୍ବରରେ ତମର ବିଭାଜ୍ୟ ସୂତ୍ର, ବିଭାଜ୍ୟ ସୂତ୍ରରେ କେଉଁ ଟାଇପ୍ ଆସିଛି ନା 2 3 a 5 7 b, ଏ ର ମୂଲ୍ୟ କେତେ ହେବ ଯଦି ଏଇ ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ ହେବ, ପଢ଼ିଛେ, ମନେ ପକେଇବ ଏଇଭଳିଆ କ୍ୱେଶ୍ଚନ୍। ଫର ଏକ୍ଜାମ୍ପଲ ମୁଁ ଦେଇଦେଲି। 24 ନମ୍ବରଟା ଆମର ଯେଉଁ ସଂଖ୍ୟାକ୍ରମ, ସଂଖ୍ୟାକ୍ରମଟା ମନେ ରଖିବ, କ୍ରମରେ ଯଦି 1/2 plus 1/4 plus 1/6 plus ଏଇଭଳିଆ ଏତିକି ନମ୍ବର ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି କେତେ ହେବ, ଠିକ ଅଛି। 25 ନମ୍ବର ପେଜ୍ କାଉଣ୍ଟ, ଗୋଟେ ବହିର ପୃଷ୍ଠା ସଂଖ୍ୟା, କେତେଟା ଅଙ୍କ ବ୍ୟବହାର ହେଇଛି, କେତେଟା ପୃଷ୍ଠା ଅଛି, ହେଲା। ତ ଏଇଭଳିଆ ବହୁତ ଗୁଡ଼େ କ୍ୱେଶ୍ଚନ୍ ଆସୁଛି, ଅଲରେଡ଼ି ଆମେ ସବୁ ଡିସ୍କସ୍ କରିଛେ, ସମସ୍ତେ ଟିକେ ଟିକେ ମନେ ପକେଇବ।
ବହୁତ ଗୁଡ଼ାଏ ଜିନିଷ ରହିଛି, ସବୁ ଟିକେ ମନେ ପକେଇକି ପ୍ରାକ୍ଟିସ୍ କରିବ। କିଛି ବି ଡାଉଟ୍ ଥିଲେ ମୋତେ ହ୍ୱାଟ୍ସଆପ୍ କରିପାରିବ, ନହେଲେ ଭିଡ଼ିଓ ତଲେ କମେଣ୍ଟ ସେକ୍ସନରେ ବି ଲେଖିପାରିବ। ଠିକ୍ ଅଛି? ତ ଚିନ୍ତା କରିବାର ନାହିଁ, ଆରାମରେ ପ୍ରିପେୟାର କରିବାର ଅଛି, ତ ଆରାମରେ ସଲ୍ଭ ବି କରିବ, ବ୍ୟସ୍ତ କେହି ବି ହେବ ନାହିଁ। OMR ସିଟ୍ଟା ଏଟା ସ୍ୟାମ୍ପଲ୍ ଅଟେ, ଏଇଭଳିଆ OMR seat ଆମର ଆସିବ, ତାକୁ ଆମେ ଫିଲ୍ଅପ୍ କରିବା। ଓକେ, ତ ହୋପ୍ ସମସ୍ତେ ଭଲ କରିବ ପରୀକ୍ଷାରେ, କାହାର କିଛି ଡାଉଟ୍ ନଥିବ। ସମସ୍ତଙ୍କୁ ଡିଅର୍ ରମେଶ ସାର୍ଙ୍କ ତରଫରୁ very very all the best. କିଛି ବି ଡାଉଟ୍ ଥିଲେ ପିଲେ କମେଣ୍ଟରେ ଲେଖିଦେବ, ହେଲା? ଓକେ, ହେଲା, ଦେଖାବା ପୁଣି ନେକ୍ସଟ କ୍ଲାସ୍ରେ। Thank you all, take care,